ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କୌଣସି ବ୍ଲଗ୍ ଆଣୁନି। ମୁଁ ଟିକେ ଆସିଛି ମୟୂରଭଞ୍ଜ କରଞ୍ଜିଆ, ତ ଟିକେ ମାର୍କେଟିଂ ଥିଲା, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମୁଁ କ'ଣ ସବୁ ଆଣିଲି, ମୁଁ ଘରକୁ ଯାଇକି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ମୋ ସହିତ ଟିକେ ଆପନା ବଜାର ଟିକେ ବୁଲି ଆସିବା। ତ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଚାଲିଲି ମାର୍କେଟିଂ କରିବା ପାଇଁ। ଘରକୁ ଗଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ମାର୍କେଟିଂ କରିବି।
ସେ ତେଲ କିଲୋ ଦେଇଛ କାଉଣ୍ଟର ପଚାରିଲେ।
8-10 ନେଇ।
ପଚାରିଛନ୍ତି ରେଟ୍ଟା।
और 5 किलो बेसन दे दे, बढ़िया वाला तेरा ये।
चीनी उल्टा वाला देते हैं, बोलो पूछो ना।
मोटा लो तो ना, पप्पू भैया घर जाएगा।
कोई अगर तो दूसरा वाला भी थोड़ा सा उठा है।
दो ना, नहीं तो फॉर्चून का दे दो।
फॉर्चून नहीं तो बेकार।
ତ ଫ୍ରେଣ୍ଡସ୍, ମୁଁ ଗୁରୁବାର ଦିନ 4ଟା, 2:30, 3ଟା ବେଳେ ଆମେ ମୟୂରଭଞ୍ଜ କରଞ୍ଜିଆ ଯାଇଥିଲୁ। ତ ମୁଁ କ'ଣ କ'ଣ ସେଇଠୁ ମାର୍କେଟିଂ କଲି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶୁକ୍ରବାର ଦିନ ମୁଁ ଭିଡ଼ିଓଟା ବି ଏଣ୍ଡ କରିପାରିନଥିଲି। ଶୁକ୍ରବାର ଦିନ ଆପଣମାନଙ୍କ ସହିତ ବି ସେୟାର କରିପାରିଲି କ'ଣ ଆଣିଲି। ଆଜି ହେଉଛି ଶନିବାର, ଏବେ ହେଉଛି 10ଟା, 10:30 ବାଜିଗଲାଣି। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି, ସେୟାର କରିଦେବି ମୁଁ କ'ଣ ସବୁ ମାର୍କେଟିଂ କଲି ଆଉ ଭିଡ଼ିଓଟା ବି ଏଣ୍ଡ କରିଦେବି। ତ ହଜବେଣ୍ଡ ଯାଇଥିଲେ କରଞ୍ଜିଆ, ତାଙ୍କର କାମ ଥିଲା। ତ ମୋତେ ବି କହିଲେ, ଚାଲ, ଯଦି ଯିବ ଚାଲ, ତୁମର ଯଦି କ'ଣ ସପିଂ କରିବାର ଅଛି। ତ କିଛି କିଛି ଜିନିଷ ଥିଲା ଆଣିବା ପାଇଁ ତ ମୋର, ତ ସେଥିପାଇଁ ମୁଁ ଆମେ ପଳେଇ ଯାଇଥିଲି ମୁଁ ଆଣିବା ପାଇଁ, ହଜବେଣ୍ଡ ସହିତ ଯାଇଥିଲି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମୁଁ ସବୁ ଆଣିଲି। ତ ଫାଷ୍ଟ ମୁଁ ଆଣିଲି, ଦେଖନ୍ତୁ, ଟର୍କିସ୍ ଆଣିଲି ଦୁଇଟା, ଗୋଟେ ବ୍ଲୁ କଲର୍ ଆଣିଲି ଆଉ ଗୋଟେ ଆଣିଲି ହ୍ୱାଇଟ୍ କଲର୍ ଆଣିଲି। ଦୁଇଟା ଟର୍କିସ୍ ଆଣିଲି ଆଗେ। ଆଉ ତାପରେ କ'ଣ ଆଣିଲି? ତାପରେ ଏଇଟା ମୁଁ ଆଣିଲି ଗୋଟେ ପାଉଡ଼ର। ମୋର ପଣ୍ଡ୍ସ ପାଉଡ଼ର ଟିକେ ସରିଯାଇଥିଲା, ଅଳ୍ପ ଥିଲା, ତ ଗୋଟେ ବଡ଼ ପାଉଡ଼ର ଗୋଟେ ନେଇ ଆସିଲି। ଆଉ ତା ଦେହରେ ଗୋଟେ ମିଳିଲା ମୋତେ ପଣ୍ଡ୍ସର ହେଉଛି, ଏଇଟା ହେଉଛି ଫେସ୍ ୱାଶ୍। ତ ଛୁଆମାନେ ଯେତିକି ଲଗାଉନାହାନ୍ତି ସେତିକି ମାନେ ପକେଇ ଦେଉଛନ୍ତି, ତ ସେଇଥିପାଇଁ ପାଉଡ଼ର ଗୁଡ଼ା ଟିକେ ସରିଯାଉଛି। ତାପରେ ଆଣିଲି, ହଁ, ବ୍ଲାଉଜ୍ ଆଣିଲି, ମୋ ପାଇଁ ବ୍ଲାଉଜ୍ ଆଣିଲି, ମୋ ପାଇଁ ଆଉ ମାଆଙ୍କ ପାଇଁ ବ୍ଲାଉଜ୍ ଆଣିଛି। ତ ଚାରିଟା, ଏଟା ଗୋଟେ ଥିଲା ଗୋଟେ ଛୋଟ ଫିଟ୍ ବାଲା, ପାଞ୍ଚଟା ବ୍ଲାଉଜ୍ ଆଣିଲି। ତାପରେ ଆଣିଲି ଆଉ ତ ଏଗୁଡ଼ା ସବୁ ଝିଅର ପ୍ୟାଣ୍ଟ ନେଇ ଆସିଲି ଏକାଥରେ। ଆଉ କରଞ୍ଜିଆ ଟିକେ ଭଲ ସୁବିଧା ମିଳେ ତ ମୁଁ ତ ତାପରେ ଆଣିଲି ହଜବେଣ୍ଡଙ୍କ ପାଇଁ ଗୋଟେ ଗେଞ୍ଜି ଗୋଟେ ନେଇ ଆସିଲି। ତାପରେ କ'ଣ ଆଣିଲି? ହଁ, ତାପରେ ତେଲ ଆଣିଥିଲି, ସୋରିଷ ତେଲ, ରିଫାଇନ୍ ଆଣିଥିଲି। ସୋରିଷ ତେଲଟା ଗୋଟେ ମୁଁ ଅଲରେଡ଼ି କାଟି ସାରିଛି। ଏଇଟା ଗୋଟେ ଡାଲାର ସୋରିଷ ତେଲ ଆଉ ରିଫାଇନ୍ ବି ଆଣିଥିଲି, ମୁଁ ଆଉ ଦେଖାଉନି ଆପଣମାନଙ୍କୁ। ଆଉ ତାପରେ କ'ଣ ଆଣିଲି? ଆଉ ତାପରେ ଆଉ କ'ଣ ଆଣିଥିଲି? ହଁ, ତାପରେ ମୋର ଗୋଟେ ଫେସ୍ ପାଉଡ଼ର ଆଣିଲି, ଲୋଟସ୍ର ଗୋଟେ ଆଣିଲି ଫେସ୍ ପାଉଡ଼ର। ତାପରେ ଆଣିଲି କାଜଲ ଆଉ ଏଇଟା ଲାଇନର୍। ଗୋଟେରେ ଦୁଇଟା କାମ ଦେବ, ଗୋଟେ କାଜଲରେ ବି କାମ ଦେବ, ଆଇଲାଇନର୍ ବି କାମ ଦେବ, ମାନେ ଗୋଟେ ଜିନିଷ ଦୁଇଟାର କାମ। ତ ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ତ ଏଇଟା କାମ ଦେବ ବଢ଼ିଆ, କାଜଲ ବି ହେଇପାରିବ, ଲାଇନର୍ ବି ହେଇପାରିବ। ତାପରେ ଲାକ୍ମିର ଗୋଟେ ସିସି କ୍ରିମ୍ ଆଣିଲି, ଛୋଟିଆଟା ଆଣିଲି, କାରଣ ମୁଁ ସବୁବେଳେ ୟୁଜ୍ କରେ ନା। କେତେବେଳେ କେମିତି ଧର ବାହାରକୁ ଗଲେ, ମାନେ ଟିକେ ବାହାରକୁ ଗଲେ ମୁଁ ସିସି କ୍ରିମ୍ ଲଗାଏ, ସବୁବେଳେ ଲଗାଏ ନା। ଆଉ ସବୁବେଳେ ତ ମୁଁ ପ୍ରାୟ ୟୁଜ୍ କରେ ନା, ଆଉ ବଡ଼ଟିଏ ଆଣିଲେ ନଷ୍ଟ ହେଇଯିବ, ସେଥିପାଇଁ ଗୋଟେ ଛୋଟ ସିସି କ୍ରିମ୍ ଆଣିଲି। ତାପରେ ଆଣିଲି ହେଉଛି ଏଇଟା ଚାବି ହୁକିଂ କରିବା ପାଇଁ ଆଣିଲି, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଲି। ତାପରେ ଆଉ କ'ଣ ଆଣିଲି? ତାପରେ ଆଣିଲି ମୋର ଏଇଟା ହେଉଛି, ଦେଖନ୍ତୁ, ଆଲୁମିନିୟମ ଫଏଲ୍ ଆଣିଲି। ତାପରେ ଏଟା ବି ସିଲଭର ପଚ୍ ଗୋଟେ ଆଣିଲି, ସିଲଭର ପଚ୍। ତାପରେ ଆଉ କ'ଣ ଆଣିଲି? ଆଉ କ'ଣ ଆଣିଲି? ଏଇଟା ହେଉଛି ଆମେ ଯେଉଁ ହଜବେଣ୍ଡ ଥରେ ଯାଇଥିଲେ କରଞ୍ଜିଆ, ଆଣିଥିଲେ ଗଣେଶର ଢୋକଲାର, ଇନଷ୍ଟାଣ୍ଟ ଢୋକଲାର ମିକ୍ସ ଆଣିଥିଲେ। ଆଉ ଇନଷ୍ଟାଣ୍ଟ ମିକ୍ସ ଢୋକଲାର ଆଣିଥିଲେ, ତ ମୋତେ ସେଇଟା ଭଲ ଲାଗିଥିଲା, ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ମୁଁ ଆଉ ଗୋଟେ ପ୍ୟାକେଟ୍ ନେଇ ଆସିଛି ଢୋକଲା ପାଇଁ। ତାପରେ ଆଉ କ'ଣ ଆଣିଲି? ଆଉ କ'ଣ ଆଣିଲି? ଏତିକି। ଆଉ ମୋ ପାଇଁ ଗୋଟେ ଆଣିଲି, ହିଲ୍ ଆଣିଲି ଗୋଟେ, ମୋ ପାଇଁ ଗୋଟେ ହିଲ୍ ଆଣିଲି। ଦେଖନ୍ତୁ, ମୋର ହିଲ୍ ଦେଖେଇ ଦେଉଛି, ମୋତେ ବହୁତ ଭଲ ଲାଗିଲା ହିଲ୍ଟା। ଦେଖନ୍ତୁ, ଏଇ ହିଲ୍ଟା ମୋ ପାଇଁ ମୁଁ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ବଢ଼ିଆ ଦେଖାଯାଉଛି ହିଲ୍ଟା। ଆପଣମାନଙ୍କୁ କେମିତି ଲାଗୁଛି ହିଲ୍ଟା, ମୋତେ କମେଣ୍ଟ କରି ଜଣାନ୍ତୁ। ମୋର ଏଇଟା ପସନ୍ଦ, ଏଇ ଜିନିଷଟା ମୋର ସବୁଠୁ ପସନ୍ଦ। ତ ଏତିକି ଥିଲା ମାର୍କେଟିଂ। ଆଉ ତେଲ ଆଣିଥିଲି, ରିଫାଇନ୍ ଆଉ ସୋରିଷ ତେଲ ଆଣିଥିଲୁ, ଲେକିନ୍ ସେଗୁଡ଼ା ଆଉ ଦେଖେଇଲିନି, ଆପଣମାନଙ୍କୁ ସେୟାର କଲିନି। ଆଉ ଯେତେ ଯୁଆଡ଼େ ଯେତେ ଗଲେ ବି ତ ସପିଂ କେବେ ସରିବନି। ଆଉ ଛୋଟ ମୋଟ ଜିନିଷ ସରିଗଲେ ତ ଆଣିବାକୁ ପଡ଼େ। ହଜବେଣ୍ଡ କହିଲେ ଚାଲ ଯିବା, ଏକାଥରେ ଟିକେ ମାର୍କେଟିଂ କରିକି ପଳେଇ ଆସିବା। ତ ମୁଁ ନେଇ ଆସିଥିଲି। ଏଇଆ ଥିଲା ମୋର ମାର୍କେଟିଂ ଆଜିର ମୋର, ସରି, ସେଦିନର ମୋର ମାର୍କେଟିଂ ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ମୁଁ ସେୟାର କରିଦେଲି। ଆଉ ମୋ ମାର୍କେଟିଂ ଆପଣମାନଙ୍କୁ କେମିତି ଲାଗିଲା? ମୟୂରଭଞ୍ଜ କରଞ୍ଜିଆ ସେଇଟା, ଆଉ ବହୁତ ବଢ଼ିଆ ସେଠି ଜିନିଷ ଗୁଡ଼ା ମିଳେ। କେଉଁଝର ନୁହେଁ, କରଞ୍ଜିଆ ଆମର ମାର୍କେଟିଂ କରୁ। ଆଉ ସେଟା ହେଉଛି ଆପନା ବଜାର। ଏଟା 4-5 ବର୍ଷ ହେଲାଣି ଖୋଲିଗଲାଣି। ତା ଜିନିଷ ବହୁତ ଭଲ ଆଉ ଭଲ ରେଟ୍ରେ ବି ଦେଉଛନ୍ତି। ମାର୍କେଟ ଅପେକ୍ଷା ତ ବହୁତ ଭଲ ରେଟ୍ ଆସୁଛି, ତାର ଡିସକାଉଣ୍ଟ ବି ଦେଉଛନ୍ତି। ତ ସେଇଠି ଆମେ ଯାଇକି ଆଣିଥିଲୁ। ତ ଭିଡ଼ିଓଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ମାର୍କେଟିଂ ଭିଡ଼ିଓଟା ଭଲ ଲାଗିଥିବ, ମୋ ସପିଂ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।